ସାମା ବୀରଭୂଷୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗବି ସାକ୍ଷାତ ମନ୍ମଥ ମନ୍ମଥ। ଜୟ ଜୟ ରାଧା ରମଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ
ଜୟ ହୋ।
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ
ଜୟ ହୋ।
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚୁକ ରାହାସର ଚତୁର୍ଥ ଦିନର କଥା ସମସ୍ତ ଓଡ଼ିଶାବାସୀଙ୍କୁ, ଦର୍ଶକ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ରଖିଥିଲେ, ଗୋପୀମାନେ ଚିନ୍ତା କରି କରି କେହି ଜଣେ ଶ୍ରେଷ୍ଠ ଗୋପୀ ବଳ ବିକଳ ହେଇଛନ୍ତି, ଆଉ ଯେଉଁ ବିକଳତାର ପରିପ୍ରକାଶ ଶୁଣିବା ପାଇଁ ମଧ୍ୟ ବାଟ ମଝିରେ କେହି ନାହାନ୍ତି। ଅଗମ୍ୟ ବନ, ଯେଉଁ ଗମ୍ୟକୁ ଯେଉଁ ବନକୁ ଗତି କଲେ ଯିବ ଆଉ ଫେରେ ନା, ସେଇ ବାଟରେ ରହିଯାଇଛନ୍ତି ଗୋପୀମାନେ। ଚିତ୍କାର କରୁଛନ୍ତି, ସେ ଚିତ୍କାରର ସ୍ୱର, ଏଇ ଚିତ୍କାରର ସ୍ୱର ଏତେ ସୁନ୍ଦର ଯେ କିଛି ସମୟ ପରେ ଗୋଟିଏ ଅପୂର୍ବ ସ୍ୱର୍ଣ୍ଣ ବାଜିଲା, ଯେଉଁ ସ୍ୱର୍ଣ୍ଣ ଶବ୍ଦ ଦ୍ୱାରା ସଂସାର ବିମୋହିତ ହେଇଯାଏ। କାରଣ ଭଗବାନଙ୍କର ରୂପ କେବଳ ଭକ୍ତ ପାଇଁ ହିଁ ନିଅନ୍ତି, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଏଇଥିରେ ସମ୍ପୂର୍ଣ୍ଣ ଭଗବାନ ଭକ୍ତ ପାଇଁ ଆସନ୍ତି ବୋଲି ପ୍ରମାଣ ଦେଇଛନ୍ତି। ତେଣୁ ଏଇ ନ୍ୟାୟରେ ଯଦି ଆମେ ଆଉ ଆଗକୁ ଯିବା, ରୂପ ସାଜି ବସିଅଛି ହରସେ ମୁହିଁ। କିଏ ରୂପ ସାଜି ବସେ, କାହାକୁ ଅପେକ୍ଷା କରିକି ବସେ? ନା ନିଜ ଲୋକଙ୍କୁ ଭେଟିବା ପାଇଁ ରୂପ ସାଜିକି ଆମେମାନେ ବସୁ, ଭେଷ ହେଇକି ବସୁ, ଶୃଙ୍ଗାର ସୁନ୍ଦର ଶୃଙ୍ଗାର ହେଇକି ବସିଥାଉ। ମନମୋହନ ନଟନାଗରଙ୍କୁ କେତେବେଳେ ଭେଟିବା ସେଇ ସମୟକୁ ଆମେ ଅପେକ୍ଷା କରିକି ରହିଥାଉ। କେତେବେଳେ ମହାପ୍ରଭୁ ଆପଣ ଆସିବେ, କେତେବେଳେ ଆପଣ କୃପା କରିବେ ଆମକୁ, ସେଇ ସମୟକୁ ଅପେକ୍ଷା କରିକି ଥାଉ। ହଠାତ୍ ବଂଶୀର ସ୍ୱର୍ଣ୍ଣ, ଏତେ ସୁନ୍ଦର କ୍ରନ୍ଦନ, ମାନସିକ ସ୍ଥିତି ଚହଲି ଯାଉଛି, ବିସ୍ଫୋରଣର ଅବସ୍ଥା। ଏଇ ଅବସ୍ଥାମାନଙ୍କ ମଧ୍ୟରେ ତଥାପି ଭଗବାନଙ୍କୁ ଚିନ୍ତା କରିବା ପାଇଁ ମଧ୍ୟ କେହି ପଛେଇ ଯାଇନାହାନ୍ତି। ହଠାତ୍ ବଂଶୀର ସ୍ୱର୍ଣ୍ଣ ଶ୍ରବଣ ହେଇସାରିବା ପରେ ସମସ୍ତଙ୍କର ମନ ଭିତର ସ୍ତବ୍ଧ ହେଇଗଲା। କାରଣ କ'ଣ? ତବ କଥାମୃତ ତପ୍ତ ଜୀବନ କବି ଭିରୀଡ଼ିତାଂ କଲ୍ମଷାପ। ତବ କଥାମୃତಂ ତପ୍ତ ଜୀବନ କବିଭିରୀଡ଼ିତଂ କଲ୍ମଷାପହଂ। ଶ୍ରବଣ ମଙ୍ଗଳ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତ ଭୁବି ଗୃଣନ୍ତି ତେ ଭୂରିଦା ଜନା, ଭୁବି ଗୃଣନ୍ତି ତେ ଭୂରିଦା ଜନା, ଭୁବି ଗୃଣନ୍ତି ତେ ଭୂରିଦା ଜନା। ସେଇମାନେ ଭାବିପାରନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ତବ କଥାମୃତମ ତପ୍ତ ଜୀବନମ, ଉତ୍ତପ୍ତ ଜୀବନର ପ୍ରେମର ଶୀତଳୀକରଣ ପାଇଁ ଆପଣଙ୍କ ନାମାମୃତ ଅତ୍ୟନ୍ତ ଆବଶ୍ୟକ। ସେଇଥିପାଇଁ ଶ୍ରୀମଦ ଭାଗବତଙ୍କର ଅନ୍ତିମ ଶ୍ଲୋକରେ କହୁଛନ୍ତି, ହେ ରାଜା, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ତମେ ନାମ ସଂକୀର୍ତ୍ତନ କର, ଭଜନ କର। କିଛି ସମୟ ପରେ ଭଗବାନଙ୍କର ବିଚିତ୍ର ସ୍ୱର୍ଣ୍ଣ ଶୁଣି ସାରିବା ପରେ ମାନସିକ ସ୍ଥିତି ସ୍ଥିର ହେଇଗଲା। ସେ ସ୍ୱର୍ଣ୍ଣଟା କେମିତିଆ ଜାଣିଛନ୍ତି? ଆସନ୍ତୁ ଶୁଣିବା। ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଛନ୍ତି। ଏ ମୋର ମୁରଲୀ ଗୁଣ ବିଚିତ୍ର ଅଟଇ ଗୋ, ଏ ମୋର ମୁରଲୀ ଗୁଣ ବିଚିତ୍ର ଅଟଇ ଗୋ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି ଗୋ,
ଗୋଟି ଗୋଟି
ସ୍ୱର ଫଳ ଦେବୀ ରାଧେ
କହି ଗୋ।
ବାଜ ବଂଶୀ ଧୀରେ ଧୀରେ, ବାଜ ବଂଶୀ ଧୀରେ ଧୀରେ, ନଟ ନାଗର ମୁରଲୀ ଧରେ, ବାଜେ ବଂଶୀ ଧୀରେ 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 ବଂଶୀ ବାଜେ, ନଟନାଗର ମୁରଲୀ ଧରେ, ଧୀରେ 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 ବାଜେ। ମହାପ୍ରଭୁଙ୍କୁ ପଚାରୁଛନ୍ତି ସଖୀମାନେ, କେହି ଜଣେ ଶ୍ରେଷ୍ଠ ଗୋପୀ ପଚାରୁଛନ୍ତି, ମଣିମା, କିଛି ସମୟ ପୂର୍ବରୁ କନ୍ଦନଟା ଆମର ଧୀରେ ଧୀରେ ବନ୍ଦ ହେଇଯାଉଛି, ଆପଣ କେମିତି ବଜାଉଛନ୍ତି? ହସିଦେଲେ ନଟନାଗର, ହସିଦେଲେ ଆଉ କହୁଛନ୍ତି, ଯେମିତି ବାଜେ ମୁଁ ସେମିତି ବାଜୁଛି। ନା ମଣିମା, ମୁରଲୀଟା ଯୋଉଠି ବଜଉଛନ୍ତି ସେଇ ଜାଗାରେ ଆମେମାନେ ଟିକେ ପହଞ୍ଚି ପାରିବାନି? କେତେ ଚୁମ୍ବନ ଆପଣ ଦଉଛନ୍ତି ସେ ମୁରଲୀ କି, ସେ ବଂଶୀ କି, ବାଉଁଶରେ ତିଆରି ହେଇଛି, କେତେ ଭଲ ପାଉଛନ୍ତି, ଆହା, ରଙ୍ଗା ଅଧର ଲଗେଇ ଦଉଛନ୍ତି ସେଇ ଜାଗାରେ, କେମିତି ବଜଉଛନ୍ତି, ଆପଣଙ୍କ ଶବ୍ଦର ଅର୍ଥ କ'ଣ, କୋଉ ସ୍ୱରରେ ବଜଉଛନ୍ତି? ହେ ମୋର ମୁରଲୀ ଗୁଣ ବିଚିତ୍ର ଅଟଇ ଗୋ, ବିଚିତ୍ର ଅଟଇ, ଏଇ ଯୋଉ ମୁରଲୀ ସ୍ୱର ବିଚିତ୍ର ଅଟଇ। ତାହେଲେ କ'ଣ କହିଲେ? ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବ, ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ। ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ତକିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ
ଯମୁନା ସ୍ଥଗିତ।
ପ୍ରଥମ ରନ୍ଧ୍ରରେ ତରୁ ପଲ୍ଲବିତ ହୁଏ। ଯୋଉ ତରୁ, ଯୋଉ ଗଛ ପଲ୍ଲବିତ ହେଇନଥିବ, ସବୁଜ ଦେଖାଯାଉନଥିବ, ମା କୋଳରୁ ବାହାରି ନଥିବ, ପ୍ରଥମ ରନ୍ଧ୍ରର ସ୍ୱର ଯେତେବେଳେ ଆରମ୍ଭ ହେଇଯିବ ସା, ସେତେବେଳେ ସେ ଛାଁ ଛାଁ ପଲ୍ଲବିତ ହେଇଯିବ। ନା ଦ୍ୱିତୀୟ ରନ୍ଧ୍ରର, ନା ଦ୍ୱିତୀୟ ରନ୍ଧ୍ରର ଶବ୍ଦ ଯେତେବେଳେ ହବ ରେ, ସେତେବେଳେ ଯମୁନା ସ୍ଥଗିତ, ଯମୁନା ସ୍ତବ୍ଧ ହେଇଯିବ, ତାର ଗତି ରୁଦ୍ଧ ହେଇଯିବ, ଆଗକୁ ଆଉ ଯାଇପାରିବନି। ନା ଏମିତି ହୁଏ। ତୃତୀୟ ରନ୍ଧ୍ର, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ,
ଚତୁର୍ଥ ରନ୍ଧ୍ରରେ ରାଧେ
କଦମ୍ବ ଫୁଟଇ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ, ରାଧେ ରାଧେ ଡାକେ ସଟା ଷଷ୍ଠ ରନ୍ଧ୍ର ସ୍ୱରେ, ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ର ସ୍ୱରେ।
ହରିବୋଲ।
ନାଇଁ ଏତେ କଥା ଅଛି ନା ଆହୁରି ଅଛି ନା ଆଉ କଣ ଅଛି?
ସପ୍ତମ ସ୍ୱରର ଫଳ ମୋତେ ଅଗୋଚର, ମୋହିତ ହୁଅନ୍ତି ସଦା ଦେବ ତରୁବର, ମୋହିତ ହୁଅନ୍ତି ସଦା ଦେବ ତରୁବର। ନା ଏତେ କଥା ହୁଏ ନା? ହଁ, ବାଜ ବଂଶୀ ଶ୍ୟାମ ଶ୍ୟାମ, ବାଜ ବଂଶୀ ଶ୍ୟାମ, ଏଇ ତଟେ ବୃନ୍ଦନାମ, ବାଜେ ବଂଶୀ ଶ୍ୟାମ ଶ୍ୟାମ, ଏଇ ତଟେ
ବୃନ୍ଦଧାମ ବାଜେ ବଂଶୀ ଶ୍ୟାମ ଶ୍ୟାମ।
ରାଧାରାଣୀ କହୁଛନ୍ତି, ଗୋପୀମାନେ ମିଶିକିରି ଶ୍ରେଷ୍ଠ ଗୋପୀମାନେ କହୁଛନ୍ତି, ମଣିମା ଶିଖାଅ ମୁରଲି ମୋତେ, ଶିଖାଅ ମୁରଲି, ଶିଖାଅ ମୁରଲି ମୋତେ, ଶିଖାଅ ମୁରଲି, ବଂଶୀରେ ପାଇବି ସତା ଶ୍ୟାମ ଶ୍ୟାମ ବୋଲି, ବଂଶୀରେ ଗାଇବି ସଦା ଶ୍ୟାମ ଶ୍ୟାମ ବୋଲି, ବଂଶୀରେ ଗାଇବି ସଦା ଶ୍ୟାମ ଶ୍ୟାମ ବୋ। ଆମକୁ ଟିକେ ଯଦି ଶିଖେଇ ଦିଅନ୍ତ, ଆମେ ମଧ୍ୟ ସେଇ ବଂଶୀକି ବଜାନ୍ତୁ ଆଉ ଶ୍ୟାମ ଶ୍ୟାମ ଡାକନ୍ତୁ, ଆପଣ ଖୁସି ହୁଅନ୍ତି। ଆପଣ କେମିତି ବଜେଇ ଦଉଛନ୍ତି ଯେ ଆମେମାନେ ଆକର୍ଷିତ ହେଇଯାଉଛୁ, ଆପଣ ଟିକେ ବଜାନ୍ତେ। ହସିଲେ ଭଗବାନ କୃଷ୍ଣଚନ୍ଦ୍ର, ଯାହାକୁ ଦୁର୍ଗାମାଧବ ସ୍ତବରେ ଗୋଟିଏ ଧାଡ଼ିରେ କୁହନ୍ତି, ବିମଳା କୃପା ବିନା ରାସ ସ୍ଥଳକୁ ମନା, ଜାଣିଲି ଜାଣିଲି ଏ ସତ୍ୟ ବଚନ ଗୋ, କୃପାମୟୀ ଜାଣିଲି ଏ ସତ୍ୟ ବଚନ। ବିମଳାଙ୍କ ଆଜ୍ଞା ନ ହେବା ପର୍ଯ୍ୟନ୍ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ହୁଏ ନା। ଦେବୀଙ୍କର ଆଜ୍ଞା ନ ହେବା ପର୍ଯ୍ୟନ୍ତ ଭଗବାନଙ୍କ ସାକ୍ଷାତ ଦର୍ଶନ ମଧ୍ୟ ହୁଏ ନା। ଆଜି ପାଇଁ ସମୟ ଏଇଠି ହେଇଯାଇଛି, ଦୁଇବାର କୀର୍ତ୍ତନ କରିବା, କଥାକୁ ବିରାମ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।